ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଉଁଶବାଣୀ ଗ୍ରାମର ବହୁ ଚର୍ଚ୍ଚିତ
ଆଜି 2 ବର୍ଷ ହେଲା ଆସିନାହାନ୍ତି।
ତାଙ୍କ ସ୍ତ୍ରୀ ଅର୍ଚନା?
ସେ ତ ବହୁତ ଦିନ ଆସିନି।
ଯେ ପୋଲିସ ଆପଣଙ୍କ ଘରକୁ ଆଜି ଆସିଛନ୍ତି, କ'ଣ କିଛି ଜାଣିଛନ୍ତି?
ନା ସାର୍, ମୁଁ କିଛି ଜାଣିନି।
ଦେଖିଥିଲେ ପୋଲିସ ଆସିଲା ବେଳେ ଆପଣ?
ନା।
ଦେଖିଥିଲେ?
ମୁଁ ନଥିଲି ତ।
ବର୍ତ୍ତମାନ ଦେଖିଛନ୍ତି?
ବର୍ତ୍ତମାନ ତ ଦେଖୁଛି।
ସେ କହୁଛନ୍ତି ଲୁଚିକି ପଳେଇଛନ୍ତି ସବୁ।
ନା ସାର୍।
ତା ବାପା ମା କାହାନ୍ତି?
ଆମେ ତ ହାଟ ବାଟ କରିକି।
ତା ବାପା ମା କାହାନ୍ତି?
ତାଙ୍କ ଶ୍ୱଶୁର ଶାଶୁ କୁଆଡ଼େ ଯାଇଛି? ଅର୍ଚନା ନାଗର ଶ୍ୱଶୁର ଶାଶୁ ଏଠି ନାହାନ୍ତି ବୋଲି ଯାହା ଜାଣିଛୁ।
ସିଏ ତ ମୁଁ ଶୁଣିଥିଲି ଯେ ବାଲେଶ୍ୱର ଯାଇଛନ୍ତି ବୋଲି।
କେବେଠୁ?
ଆଜି ସକାଳେ ଗଲେ।
କ'ଣ କାମରେ ନା?
ଆଜି।
ତାଙ୍କ ବଡ଼ ଭାଇ, ଆମର ଜଗବନ୍ଧୁର ବଡ଼ ଭାଇ?
ସିଏ ବି ନାହିଁ, ମୁଁ କହିପାରିବିନି। ସିଏ ବି ସେ ବାଲେଶ୍ୱର ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସୁଭାଷ ଦାସ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଅର୍ଚନା ନାଗ ଯେ ରହିଛନ୍ତି ଲେଡି କୁଇନ୍, ତାଙ୍କ ଶ୍ୱଶୁର ଘରେ ଏବେ ଚଢାଉ ଚାଲିଛି। ତାଙ୍କ ଶ୍ୱଶୁର ଘରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଉଁଶବଣୀ ଗ୍ରାମରେ 11 ଜଣିଆ ଟିମ୍ ଆସି, ଇଡିର 11 ଜଣିଆ ଟିମ୍ ଆସି ତାଙ୍କ ଘରେ ଚଢାଉ ଜାରି ରଖିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ତାଙ୍କ ଘରେ ଯେଉଁମାନେ ରହୁଥିଲେ, ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। କିନ୍ତୁ 11 ଜଣିଆ ଟିମ୍ ଏବେ ସୁଦ୍ଧା ତାଙ୍କ ସମ୍ପର୍କୀୟକୁ ନେଇ ଚଢାଉ ଜାରି ରଖିଛନ୍ତି। ଏବେ ସୁଦ୍ଧା 11 ଜଣିଆ ଟିମ୍ର କିଛି ବି ପ୍ରମାଣ ପାଇନାହାନ୍ତି, ଯାହା ସୂତ୍ରରୁ ଖବର ଆସିଛି।
ଜଳେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।